ବୟସ ଯେତେ ବଢ଼ୁଛି, ତାଙ୍କ ଦେହର ଭୋକ ସେତେ ଅଧିକ ହେଉଛି। ଯୌବନ ଯେତେ ଯେତେ ଅତିକ୍ରାନ୍ତ ହେଉଛି, ଯୌନ ଇଚ୍ଛା ସେତେ ସେତେ ପ୍ରବଳ ହେଉଛି। ନିଜ ପୁଅଠାରୁ ସାନ ବୟସର ଯୁବକମାନଙ୍କ ସହ ସେ ଦେହ ସୁଖ ନେଉଛନ୍ତି। ହଁ ଆଜ୍ଞା, ନିଜ ଶାଶୁଙ୍କ ନାଁରେ କିଛି ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବୋହୂ ସୁରଭି ସାହୁ। ତାଙ୍କ ଶାଶୁ ଜ୍ୟୋତି କର କୁଆଡ଼େ ନିଜ ପୁଅକୁ, ଅର୍ଥାତ୍ ସୁରଭିଙ୍କ ସ୍ୱାମୀକୁ ପୁଅ ବୋଲି ପରିଚୟ ଦିଅନ୍ତିନି। ଅନ୍ୟମାନଙ୍କ ପାଖରେ ସେ ନିଜ ପୁଅକୁ ଷ୍ଟେପ୍ ସନ୍ ବା ସାବତ ପୁଅ ଭାବରେ ପରିଚୟ ଦିଅନ୍ତି। ନିଜେ ବିଧବା ହୋଇଥିଲେ ମଧ୍ୟ ସ୍ୱାମୀ ବିଦେଶରେ ରହୁଛନ୍ତି ବୋଲି ମିଛରେ କୁହନ୍ତି। ଆଉ ସେ ଏମିତି କରିବାର କାରଣ ସମ୍ପର୍କରେ ସୁରଭି ଯାହା କହିଛନ୍ତି, ତାହା ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରିଯିବ। ନିଜ ପ୍ରକୃତ ବୟସକୁ ଲୁଚାଇବା ପାଇଁ ସେ ନିଜ ପୁଅକୁ ସାବତ ପୁଅ ବୋଲି କୁହନ୍ତି। କାରଣ ଯଦି ନିଜ ପୁଅ ବୋଲି କହିବେ, ତାହେଲେ ତାଙ୍କ ପ୍ରକୃତ ବୟସ ଧରା ପଡ଼ିଯିବ। ଆଉ ସେ ବୟସ ଲୁଚାଇବାର କାରଣ ହେଉଛି କୁଆଡ଼େ ଦେହର ଭୋକ। ହଁ ଆଜ୍ଞା, ସୁରଭିଙ୍କ କହିବା ଅନୁସାରେ ତାଙ୍କ ଶାଶୁ ନିଜ ଯୌନ ଇଚ୍ଛାକୁ ପୂରଣ କରିବା ପାଇଁ ନିଜ ବୟସ କମାଇକି କୁହନ୍ତି, ଆଉ ନିଜ ପୁଅଠାରୁ ସାନ ବୟସର ପିଲାମାନଙ୍କ ସହ ଶାରୀରିକ ସମ୍ପର୍କ ରଖନ୍ତି। ଭିଡ଼ିଓ କଲ୍ କରି ନିଜ ଖୋଲା ଦେହ ସେମାନଙ୍କୁ ଦେଖାନ୍ତି। 24-25 ବର୍ଷର ପିଲାଙ୍କୁ ଫସାଇବା ପରେ ପ୍ରଥମେ ତାଙ୍କଠାରୁ ମନ ଇଚ୍ଛା ଦେହ ସୁଖ ନିଅନ୍ତି, ଆଉ ପରେ ସେମାନଙ୍କୁ ବ୍ଲାକମେଲ କରନ୍ତି ବୋଲି କହିଛନ୍ତି ସୁରଭି।
ଷ୍ଟେପସନ୍ କହିକି ତାଙ୍କୁ ଏଇଭଳିଆ କି ତାଙ୍କର ବୟସ କମ୍ ବତେଇଲେ। ବୟସ କମ୍ ବତେଇଲା ବେଳକୁ ସେ ଅନ୍ୟ ଛୋଟ ଛୁଆମାନଙ୍କର, 24 ବର୍ଷ, 26 ବର୍ଷ ପିଲାମାନଙ୍କ ସହିତ ସେକ୍ସୁଆଲ ରିଲେସନସିପ୍ ରଖିକି ତାଙ୍କ ସହିତ ଏନ୍ଜୟମେଣ୍ଟ କରୁଛନ୍ତି। ଆଉ ତା ପରବର୍ତ୍ତୀ ସମୟରେ ତାଙ୍କୁ ବ୍ଲାକମେଲ୍ କରୁଛନ୍ତି, ତୁ ଯଦି ମୋତେ ଏତିକି ଟଙ୍କା ନ ଦେବୁ, ମୁଁ ତୋର ଭାଇରାଲ କରିଦେବି। ଏବେ ଯଦି ଆମେ ତାଙ୍କୁ ଦେଖିଯିବା, ଗୋଟେ ପୋଥି ହେଇଯିବ ୟାଙ୍କ ସହିତ। କାହିଁକିନା ଆମେ ଯେତିକି ପାଇଛୁ, ବୋଧେ ଏଭଳିଆ ଲୋକଙ୍କ ଏତେ ଏତେ ଛୋଟ, ତାଙ୍କ ପୁଅ ବୟସର ବି କମ୍ ବୟସ ପିଲାମାନଙ୍କ ସହିତ ସେ ରଖିଛନ୍ତି। ସବୁ ମାନେ ଭିଡ଼ିଓ କଲ୍ରେ ଥାଇକି ସ୍କ୍ରିନସଟ୍ ଉଠେଇଛନ୍ତି। ଏଇଭଳିଆ କରିକି କେତେ ଲୋକଙ୍କ ପିଲାମାନଙ୍କ ସହିତ ସେ ରଖିଛନ୍ତି। ଆଉ ଏଇଭଳିଆ କରିକି ତାଙ୍କୁ ବ୍ଲାକମେଲ୍ କରିଛନ୍ତି, ତୁ ମୋତେ ଯଦି ପଇସା ନ ଦେବୁ, ମୁଁ ତୋର ଫଟୋ ଭାଇରାଲ କରିବି।
ନିଜ ଶାଶୁଙ୍କ ଚରିତ୍ର ବିଷୟରେ ସୁରଭି ଆହୁରି ମଧ୍ୟ କହିଛନ୍ତି କି ଯେତେବେଳେ ତାଙ୍କ ଶ୍ୱଶୁର ବଞ୍ଚିଥିଲେ, ସେତେବେଳେ ବି ତାଙ୍କ ଶାଶୁ ଅନ୍ୟ ଜଣେ ପୁଅ ସହ ସମ୍ପର୍କ ରଖିଥିଲେ। ଏମିତିକି ନିଜ ସ୍ୱାମୀଙ୍କ ମୃତ୍ୟୁ ପରେ ସେ କୁଆଡ଼େ ସେହି ଯୁବକକୁ ଗୁପ୍ତରେ ବାହା ମଧ୍ୟ ହୋଇଥିଲେ। ସୁରଭିଙ୍କ କହିବା ଅନୁସାରେ ଶାରୀରିକ ସୁଖ ନେବା ତାଙ୍କ ଶାଶୁଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆଉ ସେଥିପାଇଁ ସେ କୁଆଡ଼େ ଅଧିକ ଅବିବାହିତ ପୁଅମାନଙ୍କୁ ନିଜ ଜାଲରେ ଫସାଉଥିଲେ ଆଉ ଉପଭୋଗ କରୁଥିଲେ।
ପୂର୍ବରୁ ବି ସ୍ୱାମୀ ଥିଲାବେଳେ ବି ତାଙ୍କର ସହିତ ଜଣଙ୍କ ସହିତ ରିଲେସନସିପ୍ରେ ବି ଥିଲେ। ତାଙ୍କ ଘରେ ବି ଫଟୋ ଉଠେଇଛନ୍ତି। ଅଲଗା କିଛି କାରଣ, ସେକ୍ସୁଆଲ ରିଲେସନସିପ୍ ପାଇଁ ବି ତାଙ୍କର କାରଣ। ତାଙ୍କ ସହିତ ଇଭେନ୍ ସେ ବାହା ବି ହେଇଛନ୍ତି ସ୍ୱାମୀ ମରିଲା ପରେ। ତାପରେ ତା ପୂର୍ବରୁ ବି ସେ ଅନ୍ୟ ଲୋକଙ୍କୁ କହିଛନ୍ତି କି ଇଏ ମୋର ହଜବେଣ୍ଡଙ୍କର ଫାର୍ଷ୍ଟ ୱାଇଫ୍ଙ୍କ ପୁଅ, ନା କି ଇଏ ମୋ ନିଜ ପୁଅ, ଆଉ ଫାର୍ଷ୍ଟ ୱାଇଫ୍ଙ୍କ ପୁଅ ଇଏ ମୋର ସେକେଣ୍ଡ, ମୁଁ ତାଙ୍କ ସେକେଣ୍ଡ ୱାଇଫ୍ ବୋଲିକି। ଦୁଇଟାଙ୍କ କାରଣ, ଏଇ ଦୁଇଟାଙ୍କ କାରଣ is the most important. ସେ ଟାର୍ଗେଟ୍ ସେଇଥିପାଇଁ ହିଁ କରନ୍ତି। ବଡ଼ ବଡ଼ ଲୋକଙ୍କ ସହିତ ଯାଇକି ଫଟୋ ଉଠେଇବେ, ତାପରେ ଅନ୍ୟମାନଙ୍କୁ ଦେଖିକି ଟର୍ଚର କରିବା, ତାଙ୍କର ଏଇଟା ହିଁ ମୋଟିଭ୍। ଆଉ ବ୍ଲାକମେଲ୍ କରିକି ସମସ୍ତଙ୍କୁ ତାଙ୍କଠାରୁ ପଇସା ଝଡ଼େଇବା, ତାଙ୍କର ଏଇଟା ହିଁ ମେନ୍ ମୋଟିଭ୍। ନାଇଁ, ସମସ୍ତେ ଅନମ୍ୟାରିଡ୍। ଯେତିକି ଅନମ୍ୟାରିଡ୍ ବି ଅଛନ୍ତି, ମ୍ୟାରିଡ୍ ବି ଅଛନ୍ତି। ଅଜଡ଼ିବା ଘଟଣା ମୁଁ ଜାଣିନି, ମୋ ମତରେ ମୁଁ ଜାଣିନି, କିନ୍ତୁ ଅନମ୍ୟାରିଡ୍ ବହୁତ ଲୋକ ପିଲା ଅଛନ୍ତି।
ସୁରଭିଙ୍କ ଅଭିଯୋଗ ସମ୍ପର୍କରେ ତାଙ୍କ ଶାଶୁ କାନ୍ଦି କାନ୍ଦି କହିଛନ୍ତି କି ସେ ମୋର ବୋହୂ ନୁହେଁ, ହେଲେ ମୋ ପୁଅ ଯଦି ତା ମାର ଚରିତ୍ର ବିଷୟରେ କହିବାକୁ ଚାହୁଁଛି, ତାହେଲେ କ୍ୟାମେରା ସାମ୍ନାରେ ଆସି କହୁ।
ସ୍ୱାଭିମାନ ଉପରେ ଯେତେବେଳେ କଥା ଆସେ, ଭଗବାନ କରନ୍ତୁ ମୁଁ ଯେଉଁଟା ଗତି କରୁଛି, କୌଣସି ପୁଅ ତା'ର ମା ବାପାଙ୍କ ଚରିତ୍ର ଉପରେ ଯଦି କହୁଛି ଯେ ମୋ ପିଙ୍କୁଲ ହିଁ ନୁହେଁ, ମୋ ପିଙ୍କୁଲ କ୍ୟାମେରା ଆଗରେ ଆସିକି କହିବ ଯଦି, ମୁଁ ବେଶୀ ଖୁସି ହେବି। ପିଙ୍କୁଲ କହୁ, ମୁଁ ଚାହୁଁଛି ସେ କହୁ।
ତେବେ ଏହି ଶାଶୁ ବୋହୂଙ୍କ କଳି କେଉଁ ଦିଗକୁ ଯାଉଛି, ତାହା ଆଗାମୀ ସମୟରେ ଜଣାପଡ଼ିବ। Bureau report, Odisha Bhaskar.